କୈବରତ ହୋଇଣ ଯମୁନାରେ ନେବେ ନା। ସେ ରାଇ କିଶୋରୀ ଦହି ଦୁଗ୍ଧ ଧରି ଯିବେ ମଧୁପୁର ପ୍ରଭୁ ନାରାୟଣ କୈବରତ ହୋଇଣ, ପ୍ରଭୁ ନାରାୟଣ କୈବରତ ହୋଇଣ, ଯମୁନାରେ ନେବେ ନା, ଓ ଯମୁନାରେ ନେବେ ନା। ସେ ରାଇ କିଶୋରୀ ଦହି ଦୁଗ୍ଧ ଧରି ଯିବେ ମଧୁପୁର ଗାଁ, ଓ ଯିବେ ମଧୁପୁର ଗାଁ। ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ଆଶା ରଖିଣ ମନରେ, ଆଶା ରଖିଣ ମନରେ। ଦଦରା ଡଙ୍ଗାକୁ ଯମୁନା ନଈରେ, ଦଦରା ଡଙ୍ଗାକୁ ଯମୁନା ନଈରେ, ମୂର୍ଖ ପପୁ ନିଏ ଧୀରେ, ଓ ମୂର୍ଖ ପପୁ ନିଏ ଧୀରେ। ମୂର୍ଖ ପପୁ ନିଏ ଧୀରେ ହୋ, ମୂର୍ଖ ପପୁ ନିଏ ଧୀରେ। ଘାଟ କୂଳେ ଯାଉ ଯାଉ ହୁଏ ଜୀବନ ଚାଲି ଯାଉ, ଯିବେ ବ୍ରହ୍ମାଣ୍ଡ ଠାକୁର ନାବ ବହି ନେବି ମୋର ମନ୍ଦାକିନୀ କୀର୍ତ୍ତି ତୋର ରହିଥାଉ, ରହିଥାଉ, ଘାଟ କୂଳେ ଯାଉ ଯାଉ ଏ ଜୀବନ ଚାଲି ଯାଉ। ବ୍ରହ୍ମାଣ୍ଡ।
ବାପା ମୋର ଘରେ ଯେ ନାହାନ୍ତି, ଯେ ନାହାନ୍ତି। ଆସିଛି ଗହଚା ବେଟିଆ ହୋ, ନାବ ବାହୁଛି ନୂଆ। ଏକା ତ ଯାଉଛି ମୋହର କରୁଆ ହେ, ନାବ ବାହୁଛି। ମା ଲୋ ମା, ମୋର ଜଗତ ଜନନୀ ବାସେଲି ମା, ବାସେଲି ମା, ବାସେଲି ମା, ତ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ହେବ ଯେହେତୁ ଏ କୈବର୍ତ୍ତ ପୁଅ ତାର ଭଙ୍ଗା ଡଙ୍ଗାକୁ ଯମୁନା କୂଳରେ ପ୍ରବେଶ କରିଛି, ତାର ଇଷ୍ଟଦେବୀ ମା ବାସେଲିକୁ ଟିକେ ଡାକିବାକୁ ପଡ଼ିବ। ପୁଅ ପୁଅ ଟିକେ ମାଙ୍କୁ ଡାକିବା। ତୁମେ ମୋ ବାସେଲି ମା, ତୁମେ ମୋ ମଙ୍ଗଳା ମା, ଆଜି ନବମଙ୍ଗ କୁସୁମରୀ ବାହାର ହେଲା ନାଉରି, ଏ ଯାଉ ମଦ ଦରାନା ରେ, ଯାଉ ମଦ ଦରାନା। ତୁମେ ମୋ ବାସେଲି ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ବିରଜା ମା, ତୁମେ ମୋ ଶାରଳା ମା। ସବୁ ଶକ୍ତି ସର୍ବାଙ୍ଗେ ଧରି ହେ ମୁକ୍ତ ହେ ମାହେଶ୍ୱରୀ। ସବୁ ଶକ୍ତି ସର୍ବାଙ୍ଗେ ଧରି ମାହେଶ୍ୱରୀ ହେ ମାହେଶ୍ୱରୀ। ବାସେଲି ମା, ତୁମେ ମୋ ହିଙ୍ଗୁଳା ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ଚର୍ଚ୍ଚିକା ମା, ତୁମେ ମୋ ବିମଳା ମା। ସମ୍ବଲପୁରେ ରହିଛୁ ମା ସମଲେଇ, ଯାଜପୁରେ ରହିଛୁ ଲୋ ମା ବିରଜାଇ। ଓ ଝଙ୍କଡ଼ରେ ରହିଛୁ ଲୋ ମା ଶାରଳାଇ, ସମ୍ବଲପୁରେ ରହିଛୁ ମା ସମଲାଇ। ଏକାମ୍ର ଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ। ରହିଛ ଏକାମ୍ର ଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ। ଶକ୍ତି ହେଉ, ଶକ୍ତି ହେଉ, ଆସୁ ଦୁନିଆ। ତୁମେ ମୋ ମଙ୍ଗଳା ମା, ତୁମେ ମୋ ବାସେଲି ମା, ତୁମେ ମୋ ହିଙ୍ଗୁଳା ମା,
ସଖୀ।
ତୁମେ ମୋ ବାସେଲି ମା।
ଡାକୁଛଲ ମତେ ଧୀବର କିଲ କରିବାକୁ କାତ ମୋର ଉଠୁନିଲ ଥରକୁ ଥର। କାହା ଘର ଝିଅ ବହୁଲ ଡାକୁଛ ରାତି ନ ପାହୁ ପାହୁ ପାହୁ। ହେବ ସେ ଭାଇ, 1 2 ରେଡି ଷ୍ଟାର୍ଟ। ମନ ନାହିଁ ଉଠିছিল ଠିଆ। କାହା ଘର ଝିଅ ବହୁଲ ଡାକୁଛ ରାତି ନ ପାହୁ। କାହା ଘର ଝିଅ ବହୁଲ ଡାକୁଛ ରାତି ନ ପାହୁ। ମନ ହେଲା ମୋ ମାଣିଆ। ଯମୁନା ପାଣି ପଠାଉ ଜାଣି ଘାଟିଆ। ପଚାରିବା କବିଙ୍କ ପରିଚୟ ହେବ। କିଏ ଲୋ କାହିଁକି ଡାକ? କିଏ ଲୋ କାହିଁକି ଡାକ? ମୋ ମଲେଇ ଆଇଲା ଲୋ ଆଜି ଡାକି ଦେଇ ତତେ। ହଁ, କହିଲା କିଏ ଲୋ କାହିଁକି ଡାକ? ହେଲା କୂଳେ ସହିଆ ସେ କୂଳେ ମୁଁ ତ ମାଛ ମାରୁଅଛି କିଲୋ, ମୁଁ ତ କାଠୁଆ ଧରୁଅଛି ତମ ସେ କୂଳେ କୂଳେ। ବାଜାଟା ଟିକେ ଠିକ ନବ। କିଏ ଲୋ କାହିଁକି ଡାକ? ଏ କୂଳେ ସହିଲ ସେ କୂଳେ କୂଳେ। ମୁଁ ତ ମାଛ ମାରୁଅଛି, ମୁଁ ତ କାଠୁଆ ଧରୁଅଛି ଏ କୂଳେ ସେ କୂଳେ। ମୁଁ ତ ଘାଟୁଆ ନୁହେଁ କେଉଟ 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 କେଉଟ। ମୁଁ ତ ମାଛ ମାରି ପୋଷେ, ମୁଁ ତ ମାଛ ମାରି ପୋଷେ ମୋ ପେଟ ହୋ। ଖୋଲା ଦଦରା ନାମ ଖଣ୍ଡିଏ ତମ ପାଟି ବି ବାରି ପାରୁନି। ଆଉ କଣ ହଉଛି?
ଧଇସ ହେଇଗଲା ଲୋ।
ଭାବିନି ନୂଆ କିନା।
ଆଇ ତ ନାହିଁ ଆଉ।
ହଁ, କିଲୋ ଦଦରା ନାମ ଖଣ୍ଡିଏ ଆଣିଅ ଆଣିଅ ମୁହିଁ। କହଦିନ କୃଷ୍ଣ ଦାସ, କହଦିନ କୃଷ୍ଣ ଦାସ କି କରି। କିଏ କେଉଁ ଆଡୁ ଡାକୁଛଲ? ମୋ ମଲେଇଲ ଖାଲି ହଲେଇ ପକଉଛି। କିଲୋ କିଏ କେଉଁ ଆଡୁ ଡାକୁଛଲ? ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କାହା ଘର ଝିଅ ବହୁ କିଲ ମତେ କୁହ।
ମୋ ପିଆଜ ଲୋ। Hello hello.
ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ।
ତମେ ସତ କହୁଛ?
ବୃନ୍ଦାବନେ
ହ୍ୟାଲୋ।
ସ୍ୱରୀ ରାଇ
ନାଇଁ ମ।
ଆସିଛି ମୋ ଅଷ୍ଟ ସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେଶ୍ୱରୀ ରାଇ ଆସିଛି ମୋ ଅଷ୍ଟ ସଖୀ ଘେନି। ପୁରେ ଘର ରାଧା ନାମ ମୋର। ପୁରେ ଘର ରାଧା ନାମ ମୋର। ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ତୁମେ ସେ କୂଳରେ ଆମେ ଏ କୂଳରେ, ବଢୁଛି ଯମୁନା ନୀର। କରୁଟି ରାଇ ଡାକୁଛି ତରାଇ, ପାର କରରେ ଧୀବର।
କିଛି
ସଖୀ ନେଇ ବିକି ନିଏ ଦହି। ସଖୀ ନେଇ ବିକି ଯାଏ ଦହି। ବୃଷଭାନୁ ସୁତା ମୁଝେ ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ଗୋପପୁରେ ଘର ଆମର ଗୋ ଶୁଣ, ଆମର ଗୋ ଶୁଣ, ରାଧା ସଙ୍ଗେ ଅଷ୍ଟଗଇ। ନେଉଛୁ ଗୋରସ ଏ କୂଳକୁ ଆସ ଗୋ, ଏ କୂଳକୁ ଆସ, ପାର କରି ଦିଅ ନଈ ମଥୁରାକୁ ଯିବୁ, କସର ପାଉଣା ନେବୁ।
ଆଧୁନିକ ନାହିଁ, ଆଲବମ ନାହିଁ, ପ୍ରଶ୍ନ ନାହିଁ।
ଆଜ୍ଞା।
ଅସୁବିଧା।
ଅସୁବିଧା ଟିକେ ବୋଲା। ଅସୁବିଧା ସମ୍ବନ୍ଧୀୟ ଯିବା, ଏଇଠୁ ଟିକେ କଷା କଷିଟା ଆରମ୍ଭ ହବ ନା ଆଉ। ଆଁ? ଧୀରେ ଘେନ।
ପାଇଅଛି ହୋଇବ ତ ନନ୍ଦନ ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ ଧୀରେ ଘେନ ଗୋପୀ ଜନ ଦେଇ ମନ କର୍ଣ୍ଣ। ବ୍ରହ୍ମଶାପ୍ୟ ପାଇଅଛି କୈବର୍ତ୍ତ ନନ୍ଦନ ଗୋପୀ ଶୁଣ ଆରେ। ନଦୀ ପାର କଲେ ନିଶେ ବୁଡ଼ି ମରେ ମରିବି ଡରରେ। ଯମୁନା ଜଳରେ ନିଶେ ମରିବି ସତ୍ୱରେ ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ। ବ୍ରହ୍ମ ଶାପ୍ୟ ମୁହିଁ ପାଇছিল ନଦୀ ନ କହରେ ପାର, ନଦୀ ନ କହରେ ପାର। ସାପରୁ ମୁକ୍ତି କରିଲା ନିଶେ ହୋଇ।
ଆଜ୍ଞା, ଟିକେ କଥାରେ କୁହନ୍ତୁ ଦେଖି।
ନାବିକ କହୁଛି, ମୁଁ ବ୍ରହ୍ମ ଅଭିଶାପ ପାଇଛି।
ବ୍ରହ୍ମଶାପ ପାଇଛି।
ଯଦି ଜଳରେ ପାର କରିବି, ନଦୀରେ ବୁଡ଼ିକିରି ମରିବି।
ଆଜ୍ଞା।
ତେଣୁ ଯଦି କିଛି ଉପାୟ ଜାଣିଥିବ କୁହ ଯେ ମୋର ସାପ ମୁକ୍ତି ହବ।
ଏ ବଉଳ ଆଜ୍ଞା, ଟିକେ ଶୁଣନ୍ତୁ, କ୍ଷମା କରିବେ, ମୁଁ କେବଳ ପଦେ କଥା କହିବି। ଆଜ୍ଞା ଦେଖନ୍ତୁ, ନାବିକ ଆଜ୍ଞା, ଆମ ଯେଉଁ ଦୋଷ କରିବା ଆମ ପାଇଁ ଦୋଷର ଦଣ୍ଡ ରହିଛି। ତେଣୁକରି ସେ କେଉଁ ଦୋଷ କଲେ ଯେ ତାକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା ବା ବ୍ରହ୍ମଶାପ ଦେଇଥିଲେ, ସେଇ ଦୋଷଟା କହିଲେ ମୁଁ ସେଇ ଅନୁସାରେ ମୋର ବାଟ ସୁଧାରି ଦେବି।
ହଉ ଏ ପୁଅ, ରାଧାଙ୍କର କହିବାର କଥା, ଯଦି ତମେ ବ୍ରହ୍ମ ଅଭିଶାପ ପାଇଛ, କଣ ଦୋଷ କଲ ଯେ ପାଇଲ କହିଦିଅ ଖାଲି।
ଆଜ୍ଞା। ଆଜ୍ଞା। ପୁଅ ଝିଅକୁ ଟିକେ କଣ ମୁଇଁ କଲି ତାକୁ ଟିକେ କହିବା। ଘାଟେ ଆସୁ ଆସୁ ଏକ ଋଷି ପୁଣି ଧ୍ୟାନ ମଗ୍ନରେ ଯେ ଥିଲେ ଲୋ, ଧ୍ୟାନ ମଗ୍ନରେ ଯେ ଥିଲେ। ଅଜଣାତେ ମୋର ପଦ ବାଜିଗଲା କିଲୋ, ଅଜଣାତେ ମୋର ପଦ ବାଜିଗଲା, ଅଭିଶାପ ମତେ ଦେଲେ ଲୋ, ଜଳେ ପାର କରିଲେ। ହଇଲ ଜଳେ ପାର କରିଲେ। ବୁଡ଼ି ମରିବି ଆଜି ଜଳରେ ଲସୁଣ ତୁମ୍ଭ।
ନାବିକ ଘର ପୁଅ କହିଲେ, ଜଣେ ଋଷି ମତେ ଶାପ ଦେଲେ ଯେ ବ୍ରହ୍ମହତ୍ୟା ଦୋଷ ଲାଗିଲା।
ବୁଝିଲ?
ଏ ନାବିକ ହଉଛି ଦ୍ୱାପର ଯୁଗରେ।
ହଁ।
ଦ୍ୱାପର ଯୁଗରେ ଯୋଉଠି ଭଗବାନ ଶ୍ରୀକୃଷ୍ଣ ଖେଳ କରୁଛନ୍ତି, ପୁଣି ଏଇଠି କିଏ ଯେ ଋଷି ଜଣେ, ଋଷି ନାଁ ସେ କହୁନି, କେଡ଼େ ମୂର୍ଖ ଦେଖ।
ଛାଡ଼।
କହିଲା ଯେ, କହିଲା ଋଷି ଜଣେ ତପ କରୁଥିଲେ, ମୋ ପାଦ ବାଜିଗଲା, ସେ ମତେ ଅଭିଶାପ ଦେଲେ। କିରେ ପୁଅ, ତୁ ଆଗେଇଛୁ ହେଲେ ବାଗେଇନୁ, କଥା କହିବୁ କଥା ଶୈଳୀରେ ମାରିବୁ ଜାଗା।
ହଁ, କି କହ।
ଏ ବଉଳ,
କହିବି ବଳି ପଡୁ।
ଏ ବଉଳ, କଥା ହେଇଛି।
ସେ କହିଲେ, ମୁଁ ଯଦି ଯମୁନାକୁ ଯିବି, ଅଭିଶାପ ପାଇଛି, ଜଳରେ ବୁଡି ମରିବି। ସେ ତ ନାବିକ ଘର ପୁଅ, ତେଣୁ ଯମୁନାକୁ ଆସିବା କଥା ନୁହେଁ। ଆମେ ଡାକିଲୁ, ସେ ପଳେଇ ଆସିଲେ, ଆସିବା କଥା ନୁହେଁ ଯମୁନାର ଆଜ୍ଞା।
ନାଇଁ ନାଇଁ, ଶୁଣ, ତମେ ଯଦି ବେଶୀ କଥା କହିବ ଲଙ୍ଗରି ମୋଟାମୋଟି କଥା ହେଲା, ଶୁଣ ଶୁଣ, ସେ ଅଭିଶାପ ଦେଲେ ନଦୀ ପାର କଲେ ବୁଡି ମରିବୁ ଜଳରେ ପାର କଲେ, ତେଣୁକୁ ତମକୁ ସେ ପାର କରିବ ନାହିଁ।
ଠିକ ଅଛି।
ଆରେ ବାହ୍ୟ କଥାଟା ବୁଝ, ସେ ତ ଯଦି ପାର କଲେ ପାର ବୁଝିବନି, ତାହେଲେ ଯଦି ମୋର ବିପଦ ଆଗକୁ ଅଛି ତାହେଲେ ନା ବଦଳି ସେ ଯମୁନା ଘାଟକୁ
ଠିକ ଅଛି।
ନାଇଁ ନାଇଁ, ଶୁଣ, ସେଇଟା
ଆସିବ କାହିଁକି?
ମୁଁ ଯମୁନା ଭିତରକୁ ପଇଲି ଖାତାରେ।
ଏରା ତମେ ଯଦି ଜାଣିଥିବ କିଛି ଉପାୟ ବତା ନହେଲେ।
ଆଜ୍ଞା, ଉପାୟ ବତଉଛି, ପାର ହେବି। କର୍ମ କୌଶଳେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। କର୍ମ କୌଶଳେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ।
ମୁଁ ପାଇଲାଣି ଲୋ।
କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଇ ଖାଇବ ରୁହ, ଭଲ ଜିନିଷ ଘଣ୍ଟେ ଘଣ୍ଟେ ହଉ।
କର୍ମ କରିବ ନାନା ମତେ, ଫଳିବ କର୍ମର ଏବେ।
ସେଇ ଯାଉ ଯାଉ ଲାଗି
ଯଦି ଜଣେ କର୍ମରତ ଥାଏ, ଯେତେ ଅସୁବିଧା ହେଲେ ବି ସେ ତା କର୍ମ କରିଥାଏ। ତେଣୁକରି ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ ପରାକ୍ତକେ। ତେଣୁକରି ବହୁତ ଆଗରୁ ଅଛନ୍ତି ବଡ ବଡ ମହାତ୍ମା ଗାନ୍ଧୀ ଆଜ୍ଞା, ଏଇଭଳି ଲୋକମାନେ ନିଜେ ଜୀବନ ଦେଇ ଦେଶ ରକ୍ଷା କରୁଛନ୍ତି ଆଉ କାର୍ଯ୍ୟ କରିଛନ୍ତି। ତେଣୁକରି ମୁଁ ଗୋଟେ ମା, ଯମୁନା ହଉଛି ମା। ମା କୋଳ ରହିଲେ କୌଣସି ବ୍ରହ୍ମହତ୍ୟା ଦୋଷ ଲାଗେନି। ତେଣୁକରି ସେ କେତେଟା ମା ଦେଖେଇବି ନା, ଏତିକି ଡଙ୍ଗାରେ ଅଛି ମା ବାସେଳି ମା, ଯମୁନା ମା, ପ୍ରକୃତି ମା, ମୁଁ ହଉଛି ମା। ମୁଁ ହଉଛି ସୁଧାର କରିଛି।
ମୋଟାମୋଟି ଶୁଣ,
ତେଣୁକରି ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, କର୍ମ ତୁହି କର ଭାଇ ଗୋ, କର୍ମ ତୁହି କର ଭାଇ। ଆଉ ମାତୃରୂପୀ ରାଧା ଅଛି ଯେ ଚାହିଁରି, ମାତୃରୂପୀ ରାଧା ବସିଛି ଯେ ଚାହିଁ, ପାର କରି ଦିଅ ନଈ ମୁହିଁ ହେବି ପାର।
ସତେ କି?
ବସିଛି ନଦୀ ଘାଟର ମୁହିଁ ହେବି।
ରାଧାଙ୍କର କହିବାର କଥା ହେଲା, ବାସେଳି ଗୋଟେ ମା, ଯମୁନା ଗୋଟେ ମା, ମୁଇଁ ଗୋଟେ ମା। ମୋଟାମୋଟି ମା ନାଁଟାକୁ ଭଜନ କର, ବୋଧେ ବ୍ରହ୍ମଶାପରୁ ମୁକ୍ତି ହେବେ, ନାଇଁ କି?
ଆଜ୍ଞା।
ମା ନାଁ ଭଜଧାରେ ପୁଅ ଆଉ
ଆଜ୍ଞା, ଆଉ ଗୋଟେ କହିଥିଲି, କର୍ମ କରିବେ ମା ନାଇଁ ଭଜିବେ।
ହଁ, ମୁଁ କହିବି କହିବି ଗୋଟି ଗୋଟି।
ତୁଇ ପୁଅ ମା ନାଁ ଭଜିକିରି ତାକୁ ପାର କରିଦେଲୁ।
ଟିକେ ସାରା ସେ କହିତେ ମୁଁ ଛାଡ଼ିଦେବି କି?
କହ।
ବହୁତ ଦିନ ପରେ ପଡିଛି ନା। କହିଲା ପୁଅ କୋଉ ଋଷି କିଏ ମୁଇଁ କିଆ କହିଯିବି? କହିଲା ଆଗେଇଛୁ ହେଲେ ବାଗେଇନୁ।
ମନଗଢା କାହାଣୀ।
ହଁ, ମନଗଢା କାହାଣୀ କହିବୁ ନା ଆଉ। ହଁ ନା, ଜିନିଷ ଭଲ ତମର ହେଲେ ଯତ୍ନ ନାହିଁ ଠୁକ୍। ଆଉ ପିତାଙ୍କୁ ଭକ୍ତିରେ ସେବିଲେ, ପିତାଙ୍କୁ ଭକ୍ତିରେ ସେବିଲେ ଧନ ହୁଏ ପ୍ରାପତ। ମାତାଙ୍କୁ ଭକ୍ତିରେ ସେବିଲେ ମାତା କରେ ତୁତ। ଏ ପୁଅ, ପିତା କଥା ଛାଡ଼ିଦେବ, ସେତେବେଳେ ମାକୁ ସେବ। ଆଜ୍ଞା, ମାତାଙ୍କୁ ସେବିଲେ, ମାକୁ ଡାକିଲେ ମା କୋଳରେ କରି ଗେଲ କରି ତୃପ୍ତ କରିଦେବ ଆଜ୍ଞା। ବ୍ରହ୍ମଶାପରୁ କୋଉ ମା କାହାକୁ ବ୍ରହ୍ମଶାପରୁ ମୁକ୍ତି କରିଦେଇଛି? ଏ ରାଧେ, ଦେଖି ଟିକେ ବତେଇବ। ର ର ର ର କହିଲେ କର୍ମ କଥା, କର୍ମ କରିବ ନାନା ମତେ, ଫଳିବ କର୍ମରାୟତେ। ଆପଣମାନଙ୍କର ଭାଗବତ ଅତି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ଲେଖିଲେ। କଣ ଲେଖିଲେ? କହିଲା କର୍ମେ ନାନା ଦୁଃଖ ମିଳଇ, କର୍ମେ ନଥାଏ ସୁଖ। ଦେହ ପାଇଁ କର୍ମ କର୍ମ କର, କର୍ମ ଆଜ୍ଞା ଦୁଃଖ ଦଉଛି। କର୍ମେ ନାନା ଦୁଃଖ ମିଳଇ, କର୍ମେ ନଥାଏ ସୁଖ। ଦେହ ପାଇଁ କର୍ମ କରେଣ, ଏଣୁ କର୍ମଟି ଦୁଃଖ। କର୍ମଟା ଆଜ୍ଞା ଦୁଃଖ।
ନାବିକର କହିବାର କଥା ହେଲା, କିଏ କଣ କର୍ମ କରିକିନି କାହାକୁ ସାହାଯ୍ୟ କରିକି ମୋର କିଛି ଯାଏନି ଆସେନି, କିନ୍ତୁ ମୁଁ କର୍ମ କରିକିରି ମରିବାକୁ ଚାହେଁନି। ଆଉ ତମେ ଯୋଉ କହିଲ ମାକୁ ଜପ କଲେ କି ଭଜନ କଲେ ବ୍ରହ୍ମଶାପରୁ ମୁକ୍ତି ହେବ, ତାର କହିବାର କଥା ମାକୁ ମୁଁ ଭଜନ କଲେ ବ୍ରହ୍ମଶାପରୁ ମୁକ୍ତି ହେବିନି, ମା ଖାଲି ମତେ ସନ୍ତୋଷ କରିବ, ତୃପ୍ତ କରିବ।
ସନ୍ତୋଷ କରିଦେଇ
ତେଣୁକରି ମୁଁ ମା ନା ଭଜିଲେ ହେବିନି। ଆଉ ତମେ ଆଗକୁ ନାହିଁ।
ଆଜ୍ଞା, ଦଣ୍ଡ ମହାସ ମଙ୍ଗଳ ସଂଘର ବରିଷ୍ଠ ଜଜ କହିଲେ ଆପଣଙ୍କ ନାଁ ଗୋଟିଏ ଆସୁଛି। ଆପଣ ଯେହେତୁ ଗୋଟେ ବଇଛନ୍ତି, ସମସ୍ତ ଦର୍ଶକ ବୁଝିପାର ଭଲ ପ୍ଲଟ ପଡିଛି ଆଜ୍ଞା। ଦେଖନ୍ତୁ, ଯେତେ କହିଲା ଯେ ମା ତୁଷ୍ଟାମେଣ୍ଟ କରିବ କିରେ, ମାରୁ ପ୍ରଥମେ ଶୀର୍ଷ ବିନ୍ଦୁକୁ ଧର, ମାରୁ ତ ପ୍ରଥମେ ଜାତ ହେଇଛୁ।
ଜାତ ହେଲେ କେ ଜାତ ହେଲେ ବ୍ରହ୍ମଶାପରୁ ସେ ମୁକ୍ତି
ମା ନଥିଲେ ତୁ ନଥାଇତୁ।
ର ର ରହିଯା, ରହିଯା।
ହଉ ହଉ, କୁହ କୁହ।
ତୁ ସିନା ଜନ୍ମ ହେଇଥିଲେ ସିନା ତୁ ବ୍ରହ୍ମଶାପ ପାଇବୁ।
ହଁ।
ଜନ୍ମ ନ ହେଇଥିଲେ ତୁ ନାଟକ ଥାଇତୁ କି? ଆଗ କଥା ବୁଝ।
କହ, କହ, କହ।
ତମେ ଆଗେ ଧରେ ବାଗେଇ ନା ଆଉ।
ଏ ତମ ଜିନିଷ।
ଶୁଣ।
ମା ପରା ସତ୍ୟ ଯୁଗ କଥା କହୁଛି। ମା ପାଇଁ ବୋଲି ରାମଚନ୍ଦ୍ର ଭଳିଆ ମଣିଷ ଭଗବାନ 14 ବର୍ଷ ବନବାସ ଗଲେ। ଏକଥା କଣ ମିଥ୍ୟା?
ନାଇଁ, ସତ୍ୟ।
ମହିଷାସୁରକୁ ବଧିବା ପାଇଁ ମା ଦୁର୍ଗତି ନାଶିନୀ ମା ଦୁର୍ଗାକୁ ଜାତ କରିଥିଲେ କି ଦେବତା ଗଣ ମିଶିକିନି ପାରିଲେ ତାକୁ ଜାତ କଲେ। ତୁଇ ସାମାନ ପିମ୍ପୁଡ଼ି, ତୁ କେତେ କଥା କହୁଛୁ? ଯଦି ଗୋଟେ ଜିନିଷ ଶିଖିନୁ ତାହେଲେ ଶିଖିବା ପାଇଁ ଚେଷ୍ଟା କର। ଆଉ ଟପ ଟପ ଡଣ୍ଡେଇ ମାଛ କଣ ଡେଉଁଛୁ ରେ?
କହ କହ।
ଚିପି ଦେବେ ତ ମରିଯିବୁ।
ମୋ ବି ଘରେ ପେଲିକି ତୋତେ ରହୁଛି।
କହିଲେ କର୍ମ କଲେ ମୁଁ ଦୁଃଖ ପାଇବି। ଯିଏ ପ୍ରକୃତରେ ବୀର, ବୀର ବଂଶର ଜନ୍ମ, ବୀର ରକ୍ତ ବହୁଥାଏ, ସେ କେତେବେଳେ ମରଣକୁ ଭୟ କରେନି ବା ଅସୁବିଧାକୁ କେତେବେଳେ ଡରେନି। ଏଟା କାପୁରୁଷଟା। ଆଉ ମର୍ତ୍ତ୍ୟ ମଣ୍ଡଳ ଯୋଉ ଦେହ ଅଛି ଆଜ୍ଞା, ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲେ ଯୋଉଠି ଆରମ୍ଭ ଥାଏ ସେଠି ଶେଷ ବି ଥାଏ।
ଭାଗବତରେ ପଦ ଲେଖା ଅଛି ପରା, ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ପୁଣି ଆଜ୍ଞା ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଅହଲ୍ୟା ଦୋଷ କରିଥିଲେ ବୋଲି ପୁଣି ଶାସନ
ଶୁଣ, ଏ ନ ଦେଖ।
ଆଜ୍ଞା।
ଆମେ ତାର ଗୋଟେ ଲଙ୍ଗ ତାର ବାଟ ଅଛି, ହେଲା କି?
ଆଜ୍ଞା।
ଯେତେ ହେଲେ ବି ସେ ମର୍ତ୍ତ୍ୟମଣ୍ଡଳରେ ମରିଲେ ବି ସେ ତମକୁ ପାର କରିବନି।
ଆଜ୍ଞା।
ତମେ ଯୋଉ କହିଲ ମାକୁ ଭଜନ କଲେ ମା ତମକୁ ଅଭିଶାପରୁ ମୁକ୍ତି କରିବେ, ତମେ ଆଉ ଯାହା ଗୋଟେ କହୁନ ଯଦି ମା ନହେଲେ ଆଉ ଗୋଟେ ମନା କୁହ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଶିବଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ବା ବ୍ରହ୍ମଶାପ ଲାଗିଥିଲା, ସେ ଯମୁନା ନଦୀରେ ବୁଡ଼ ଦେବାରୁ ତାଙ୍କ ବ୍ରହ୍ମ ହତ୍ୟା ଦୋଷ କଟି ଯାଇଥିଲା।
କୁହ, ଆଉ ଯାହା
ଆଜ୍ଞା, ଏଇଟା ହଉଛି ଗୋଟେ ପ୍ଲଟ। ସେଇଥିପାଇଁ ମୁଁ କହୁଛି ତମେ ସେଟା ପାର କରିବନି, ତମ ବ୍ରହ୍ମହତ୍ୟା ଦୋଷ କଟିବ ନା। ତେଣୁକରି ଯମୁନା ନଦୀରେ, ତମେ ଯମୁନା ନଦୀ ପାଖରେ ଅଛ, ଯମୁନା ନଦୀ ଭିତରେ ବି ଅଛ, ତମେ ଯମୁନା ନଦୀରେ ଗଣି ଗଣି 7 ଥର ବୁଡ଼ ମାର, ତମ ବ୍ରହ୍ମହତ୍ୟା ଦୋଷ କଟିଯିବ ମ।
ଏ ପୁଅ, ରାଧା କହିଲେ ଯଦି ମା ନା ଭଜିଲେ ହବନି, ଯମୁନା ନଦୀରେ ସାତଥର ଖାଲି ପଶ ବାହାରେ ପଶ ବାହାରେ ବ୍ରହ୍ମହତ୍ୟା ମୁକ୍ତି ହବ।
ଆଜ୍ଞା। କେ ଚାକିରି?
କେମିତି ହବ ତମେ ଜାଣିଥିବ।
ଏ ପୁଅ, କଣ କହିବା, କୁଆଡେ ଯାଉଛୁ ଭାବିଲି ଟିକେ ଲାଇନିକି ଯିବେ। ଏ ପୁଅ କହିଲା ମା କଥା କହିଲା, ମହିଷାସୁର ହେଇ ମହିଷାସୁରକୁ ବଧ କରିଥିଲେ ମା, ଏଇ କଥା ଆଜ୍ଞା। ସେ ବଧ କରିଦେଲେ ବ୍ରହ୍ମଶାପର ମୁକ୍ତି। ତମେ ଖାଲି ବ୍ରହ୍ମ ହତ୍ୟା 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 ହଉଛ, ଯତ୍ନ ଜିନିଷ ଭଲ ଯତ୍ନ ନାହିଁ।
ଆରେ କି ବୁଡ଼ିକିରି ଉଠୁ ଖାଲି।
ଉଠିବି?
ହଁ।
ହଉ ତାହେଲେ ଉଠୁଛି, ଆଉ ଉଠୁକୁ ଦେଖି। ଯମୁନା ଜଳରେ କେଉଁ ପରି ଯିବି, ଗଲେ ମୁଁ ତ ଯା ମରିବି ଲୋ, ଗଲେ ମୁଁ ତ ଯା ମରିବି। ଗଲେ ତମେ ମରିବି, ମୁଁ କିଆଁ ଯିବି ବୁଡ଼ିବି ହାଟରେ? ଆଁ ପ୍ରଥମରୁ ସାପ ଦେଇଛି ମତେ, ବ୍ରହ୍ମ ସାପଟା ପଡ଼ିଛି ମତେ, ପାଣିକି ଗଲା ଘୁଣୁ ବୁଡ଼ିକି ମରିବି। ପୁଣି କହୁଛି ଯମୁନା ସାତଥର ବୁଡୁ। ତୁଇ କେ ଦିନ ରାଧା କର ତାକୁ ବତଉ, ତୁଇ ରାଧା କର ନହେଲେ ଥର ରହ, କହିବୁନି ରହ। ଖା ହେଇଛି ଆମ ବେଳକୁ ପୁଣି ମୁଇଁ କଲା ବେଳକୁ ତୋର ପୁଡୁଛି ପୁଡୁଛି ତୋର। କହିଲା ବ୍ରହ୍ମ ସାପ ହତ୍ୟା ହତ୍ୟା ଖାଲି ଚଲେଇଛି। ଆଁ ପ୍ଲଟଟା କଣ ହେଇଥିଲା? ପାଣିକି ଗଲେ ଯାଇକିନି ମରିବି। ଇଏ ପୁଣି ଯାଇକିନି କହୁଛି କଣ କହିଲୁ? ଆଁ ପୁଣି ସାତଥର ବୁଡୁ। କୁଆଡେ ଆଇଲ କିଲୋ? ତମର ସବୁ ଫିମ୍ପି ମାରିଗଲା ଛୁଆ।
ବାତାଳ ପକର, କେମିତି ଯିବି ଯମୁନା ଲୋ, କେମିତି ଯିବି ଯମୁନା। ଦଣ୍ଡେଇ ଖାଲି ବିଟି ବିଟି ବାଇଆ ହେଇଗଲା ନା। କିଲୋ କେମିତି ଯିବି ଯମୁନା ଲୋ, କେମିତି ଯିବି ଯମୁନା। ଯମୁନା ଜଳରେ ପାଦ ମୁଁ ଥୋଇଲେ ମରିଯିବି ଘାଟେ ସିନା ଲୋ, ବ୍ରହ୍ମ ସାପ ଲାଗିଛି। ଏ ପୁଅ, ତମ ମୁଣ୍ଡରେ ବୁଦ୍ଧି ନାହିଁ କିଛି ଲୋ ବ୍ରହ୍ମ।
ଶୁଣ, ଆମେ ପଦେ ପଦେ କହିଦେଲେ ଠିକ ଏଟା ସମାଧାନକୁ ଯିବ।
ଏ ବଉଳ। ଆଜ୍ଞା।
ତାର କହିବାର କଥା ଯେ ମୁଁ ପ୍ରଥମରୁ କହିଛି ପାଣିରେ ବୁଡ଼ିଲେ ମରିବି, ତମେ ଯୋଉ କହୁଛ ବୁଡୁ ଉଠୁ ତ ମୁଁ ମରିଯିବି ଏରେ।
ପ୍ରଥମ କଥା ସେ ପାଣିକି ଡରୁଛି, ମାନେ ପାର କଲେ ମରିବ ତ, ଏଇଟା କଥା।
ହଁ,
ଏଇ କଥା ତ ଏ ବଉଳ
ଅଲୋ।
ଆଜ୍ଞା ଖୋଲା ଯାହା କହିବି ଖୋଲା କଥା। ଯିଏ ଆଜ୍ଞା ଟେଲର ବାଲା, ଯିଏ ପ୍ୟାଣ୍ଟଟେ ବନଉଛି ବନ, ସେ ପରିଷ୍କାର କରିବା ବାଟ ରଖିଛି କି ନା ଖାଲି କୁହ।
ରଖିଛି
ଯଦି ତୁଇ ସାପ୍ୟ ପାଇଛୁ ତାହେଲେ ଅଭିଶପ୍ତରୁ ମୁକ୍ତି ହେବେ ବାଟ ଅଛି।
କହ।
ତେଣୁ କରି ତ ସତ କଥା ଡାଇରେକ୍ଟ ସିଧା କଥା କହୁଛି।
କହ।
ଆଉ କଣ କହୁଛୁ ତାକୁ, କଣ ବତାଉଛି? ତୁଇ ମତେ ପାରିବୁ ତାକୁ କହୁଛୁ କି?
ତୁ ରାଧା କିଏ କହୁନୁ?
ଆଗ ମତେ ପାର କର, ତାପରେ ତାକୁ ଛୁଇଁବୁ।
ତୁ ଯଦି କହୁଛୁ ରାଧା କହୁନୁ କି ଆଗ ତାକୁ ବତଉଛୁ କି ନା?
ତୋ ପାଠ କମ ଅନା ଆଜକା ଛୋକରା ଶର୍ମି ଚଟା ମତେ ପକାଉଛି ବନସୀ କଣ୍ଟା।
ହଁ। କେମିତି ତ କହିକି ଗଣିଆକୁ ପାର କେଲୁ।
ତୁଇ କେତେ କାଳ ଜୁକି ଯେ ଭାତ କର୍ଣ୍ଣ କହୁଛୁ।
ହଁ, ତତେ କହୁଛି ରହ ଆଜି।
ଏ ବଉଳ କହିଲା ଆମେ କୁଆଡେ ବାଇଆ ହେଇଯାଉଛୁ। ଏଟା ଯୋଉ ରୁହ ରୁହ ଟିକେ କହିସାରିଲା କଥାଟା କାଟିବି ନା।
ବ୍ରହ୍ମ ହତ୍ୟା ନା କିଛି ହତ୍ୟା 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 ଲାଗିଲା।
ଏଟା ତ ଟିକେ ଭଳିଆ ପିଟି ହଉଛି, ୟାର ଫେମ ନାହିଁ ରେ, କେତେ କଥା କହୁଛି। ଆଉ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପିଣ୍ଡକୁ ନେଇ ଏ ଜଗତ।
ହଁ, ଆଉ ପାଇଲାନି ବାଟ ଯିବ କୁଆଡେ?
ଆଉ ଶୁଣ ହେ ନାରୀ ମନ କର୍ଣ୍ଣ ଡେରି, ବ୍ରହ୍ମ ସୁତା ଅଟେ ମୁହିଁ, ଓ ବ୍ରହ୍ମ ରୂପ ଅଟେ ମୁହିଁ।
ବାସ୍, ଠିକ ଲାଇନ କହିଛୁ।
ମୁଁ ହଉଛି ବ୍ରହ୍ମ, ତେଣୁକରି ଏକ ବ୍ରହ୍ମ ଦିଟା ନାସ୍ତି।
ହଁ।
ବ୍ରହ୍ମ ହଉଛି ସତ୍ୟ, ଜଗତ ମିଥ୍ୟା। ତେଣୁକରି ମୁଁ ହଉଛି ରାଧାରାଣୀ, ମୁଁ ହଉଛି ବ୍ରହ୍ମ।
ଆଚ୍ଛା।
ଆଉ ଶୁଣ ହେ ନାରୀ ମନ କର୍ଣ୍ଣ ଡେରି, ବ୍ରହ୍ମ ସୁତା ଅଟେ ମୁହିଁ ଗୋ, ବ୍ରହ୍ମ ବୋଲି ଅଟେ ରାଇ। ଆଉ ନାବରେ ତୋହର ପାଦ ମୁଁ ଯେ ଦେଲେ, ନାବରେ ତୋହର ପାଦ ମୁଁ ଯେ ଦେଲେ, ମନେ ସ୍ମରିବୁ ଯେ ତୁହି ବ୍ରହ୍ମ ମୁକ୍ତି ହେବୁ।
ଭାଇ।
ତୋର ନାମକୁ ଜପିବୁ ସାପିବୁ ମୁକ୍ତି ହେବୁ।
ଏ ପୁଅ, ରାଧାଙ୍କର କହିବାର କଥା ମୁଁ ହେଲି ନିଜେ ବ୍ରହ୍ମ, ତେଣୁକରି ମୋ ପାଦଟା ତ ଖାଲି ତୋ ଡଙ୍ଗାରେ ଥୋଇଲେ ତୁଇ ମୁକ୍ତି ହବୁ।
ଆଜ୍ଞା।
ଆଉ ଯେ ଆଗୁଆ ଯିବା ନା ଏତିକିରେ ବନ୍ଦ କରିବି?
ଆଜ୍ଞା।
ତମ ଇଚ୍ଛା
ଆହୁରି ଯିବା।
ଆଉ ଚାଲୁ
ତା ତମ ଇଚ୍ଛା।
ହଉ ଚାଲିଲେ ଭଲ ଲାଗିବ ସାର୍।
ଚାଲୁ ଚାଲୁ, ଆଉ ଘଣ୍ଟେ ଚାଲୁ।
ଆଉ ଟିକେ ଚାଲୁ ସାର୍।
ଏଇରା ଭେଇଣେ ଯାକ ଆଗରେ ତମ ସାଙ୍ଗରେ ଯୁକ୍ତି ଲାଗୁଛି ମତେ, ଏରା ଠୁକ ଦାଡ଼େ ପଳଉଛୁ।
ହଁ।
ତୁ ରଖ ଯିବୁନି।
ନାଇଁ ସାର୍, ଆଉ ଟିକେ ହଉ, ଆଉ ଟିକେ ହେଇଯାଉ।
ନା, ତତେ ପେଲି ଖାଲି ପେଲି ହେଇକି ଥିବୁ ଠୁକୁ।
ହଉ ସାର୍, ଭଲ ଲାଗିବ। ଆଉ ଟିକେ ହେଲେ ସାର୍ ଭଲ।
ସେ ଭାଇ ଟିକେ ଧ୍ୟାନ ଦିଅ ଆଡେ, ଟିକେ ଗୀତି ନାଟ୍ୟ ହବ।
ଢଗ ନାହିଁ, ଢଗ ଦେବନି, ଢଗ ଖାଲି
ଏ ସାରେ ଗୀତି ନାଟ୍ୟ ଟିକେ ଦେଖି ଠୁକିଲ। ଛି ଛି ଲୋ ନୀଲଜି।
ଛାଇ ଛାଇ ଛାଇ
ଆ କିଆ ତମ ଘରେ କୁକୁର ପଇଗଲା କି ଛାଇ ଛାଇ ହଉଛୁ?
ଛାଇ ଛାଇ।